ପାଣିକୁ କେନ୍ଦ୍ର କରି ବୋମାମାଡ଼। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ରଗଡ଼ିଆ ସାହିରେ। ସୋମବାର ବିଳମ୍ବିତ ରାତ୍ରିରେ ରଗଡ଼ି ସାହିର ପ୍ରଶାନ୍ତ ନାୟକ ଓ ତାଙ୍କ ପରିବାର ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଖାଲି ଏତିକି ନୁହେଁ, ତାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି କେହି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ପ୍ରଶାନ୍ତଙ୍କ ଘର ନିକଟସ୍ଥ ଏକ ବୋରୱେଲରୁ ଚାରୋଟି ପରିବାର ପାଳି କରି ପାଣି ନିଅନ୍ତି। କୌଣସି କାରଣରୁ ଏହାକୁ ନେଇ ହଠାତ୍ ଗଣ୍ଡଗୋଳ ଦେଖାଦେଇଥିଲା। ସୋମବାର ରାତିରେ 5ରୁ ଅଧିକ ଯୁବକ ପ୍ରଶାନ୍ତଙ୍କ ଘରେ ପଶି ପାଟିତୁଣ୍ଡ କରିବା ସହ ତାଙ୍କ ମାଙ୍କୁ ପିସ୍ତଲ ଦେଖାଇ ଧମକ ଚମକ ଦେଇଥିଲେ। ଏଥିସହ ପ୍ରଶାନ୍ତଙ୍କୁ ଆକ୍ରମଣ କରି 3ଟି କାର୍, 3ଟି ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ମୋଟରସାଇକେଲକୁ ଭାଙ୍ଗି ଦେଇଛନ୍ତି।
ଭରତ ସାହୁ, ପ୍ରଭା ସାହୁ ଆଉ ରାହୁଲ ଆଉ ବିରାଟ। କାରଣ ଆମର ପାଣି ସକାଶେ ଆଜ୍ଞା ଟିକେ ଯୁକ୍ତିତର୍କ ହେଇଥିଲା ଘର ଭିତରେ, ପାଣି ବୋରିଂ ସକାଶେ ଯୁକ୍ତିତର୍କ ହେଇଥିଲା। ଭିତରେ ଆମେ ଯୁକ୍ତିତର୍କ ହେଇଥିଲୁ, ପାଟିତୁଣ୍ଡ ହେଇନଥିଲୁ। ସେମାନେ ପଇସା ଦେଇ ଗୁଣ୍ଡା ଆଣିକିଣି ଗଣ୍ଡଗୋଳ ଆରମ୍ଭ କରିଛନ୍ତି।
ଆସ୍ତେ କ'ଣ କରୁଛୁ, ଗାଡ଼ି ମଟର ସବୁ ଭାଙ୍ଗି ରାତିରେ ବମ୍ ପକେଇକିରି ନିଭର ବଲ ଆମ ମା ପି ଠିଆ ହେଇଥିଲୁ, ନିଭର ବଲ ନଗେଇକିରି ଭାଙ୍ଗିକିରି ଗାଡ଼ି ଯାଇସିନି ଆଉ କ'ଣ।